ତେଲ ଦର ନିୟନ୍ତ୍ରଣ ପାଇଁ ଟିକସ କମାଇବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟ କେତେକ ରାଜ୍ୟ ଟିକସ କମାଇ ସାରିଥିବା ବେଳେ ଓଡ଼ିଶା ସରକାର ପଦକ୍ଷେପ ନେବା ଆବଶ୍ୟକ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ 2014ରେ ତେଲରୁ 3000 କୋଟିରୁ କମ୍ ଟିକସ ପାଉଥିବା ବେଳେ ଏବେ 7000 ଟିକସ ପାଉଛି ରାଜ୍ୟ। ତେଣୁ ଟିକସ କମାଇବା ଦାୟିତ୍ୱ ରାଜ୍ୟର। ସେହିପରି ଦୁର୍ନୀତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷି ଧର୍ମେନ୍ଦ୍ର କହିଛନ୍ତି ଯେ ନବୀନ ଦୁର୍ନୀତି ରୋକିବାକୁ କେବେ ସିରିୟସ୍ ନଥିଲେ। ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ପ୍ରୋତ୍ସାହିତ କରିବାରେ ସେ ମୁଖ୍ୟ ନାୟକ। ଆଉ ଯେଉଁମାନଙ୍କୁ ନବୀନ ବହିଷ୍କାର କରିଥିଲେ, ସେମାନେ ଆଜି ମୁଖ୍ୟ ସହଯୋଗୀ।
ରାଜ୍ୟ ସରକାରଙ୍କର ସହଯୋଗରେ ବି ଆବଶ୍ୟକତା ଅଛି। ଅନ୍ୟ ଗୁଡ଼ିଏ ରାଜ୍ୟରେ ଟ୍ୟାକ୍ସ ରାଜ୍ୟ ସରକାରମାନେ କମେଇଲେଣି, ଓଡ଼ିଶା ସରକାର ଟ୍ୟାକ୍ସ କମେଇବା ଦରକାର। ଏକ୍ସାଇଜ୍ ଡ୍ୟୁଟି ଓଡ଼ିଶା ସରକାର କମେଇଛି ବା କେନ୍ଦ୍ର ସରକାର କମେଇଛି। ଏକ୍ସାଇଜ୍ ଡ୍ୟୁଟିଟି ଫିକ୍ସ। ଅନ୍ତରାଷ୍ଟ୍ରୀୟ ବଜାରରେ ତେଲ ଦାମ ବଢ଼ିଲେ ରାଜ୍ୟମାନଙ୍କୁ ଲାଭ ହେଉଛି। ମୋର ଜାଣିବାରେ ନବୀନ ବାବୁ ଦୁର୍ନୀତି ପ୍ରତି କେବେ ସିରିୟସ୍ ନଥିଲେ। ଦୁର୍ନୀତିରେ ସଂଶ୍ଳିଷ୍ଟ ଥିବା ଯୋଗୁଁ ଯେଉଁମାନଙ୍କୁ ନବୀନ ବାବୁ ତାଙ୍କ ସରକାର ପ୍ରାରମ୍ଭରୁ ବାହାର କରିଥିଲେ, ସେଇମାନେ ଆଜି ତାଙ୍କର ପ୍ରମୁଖ ସହଯୋଗୀ, ତାଙ୍କ ବ୍ୟବସ୍ଥାର ପ୍ରମୁଖ କାର୍ପଟଦାର। ତେଣୁ ନବୀନ ବାବୁ ସିରିୟସ୍ କେବେ ଥିଲେ? କେଉଁ 3 ବର୍ଷରେ ଭଲ, 3 ଟର୍ମରେ ଭଲ ଥିଲେ ଯେ ଏଇଥର ଖରାପ ହେଇଗଲେ? ମୂଳରୁ ନବୀନ ବାବୁ ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ପ୍ରୋତ୍ସାହିତ କରିବାର ଜଣେ ମୁଖ୍ୟ ନାୟକ।
ଧର୍ମେନ୍ଦ୍ର ପ୍ରଧାନଙ୍କ ଅଭିଯୋଗର ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
34ରୁ 73 ଭିତରେ ବୃଦ୍ଧି ଭିତରେ ଆପଣ ଏକ୍ସାଇଜ୍ ଡ୍ୟୁଟିକୁ 6%ରୁ ଆସିକି ପେଟ୍ରୋଲରେ 19%, ଡିଜେଲକୁ ଆଣିକି 15% ପର୍ଯ୍ୟନ୍ତ ଏକ୍ସାଇଜ୍ ଡ୍ୟୁଟି ବଢ଼ାଇ ସାରିଲେଣି। ଅପରପକ୍ଷରେ ଆପଣ ସଦାବେଳେ ପରାମର୍ଶ ଦେଉଛନ୍ତି ରାଜ୍ୟ ସରକାରମାନେ ତାଙ୍କର ଲାଭାଂଶ କାଟିକି ତେଲ ଦରକୁ ଖସାନ୍ତୁ। ମୋର ଆଜ୍ଞା ସିଧା ପ୍ରଶ୍ନ ହେଉଛି, ଆପଣ ଦୀର୍ଘ 4 ବର୍ଷ ଭିତରେ ଲାଭାଂଶ ପଇସାକୁ ଯେତିକି ବଢ଼େଇଛନ୍ତି ବା କମ୍ ରେଟ୍ ଥିଲାବେଳେ ଯେତିକି ଆପଣ ଏକ୍ସାଇଜ୍ ଡ୍ୟୁଟି ମାଧ୍ୟମରେ ନେଇଛନ୍ତି, ତାକୁ କଲେ କ'ଣ? ଇଏ ସବୁ ଲୋକଙ୍କୁ ଗୋଟେ ଭ୍ରାନ୍ତ ଧାରଣା ଦେବା ପାଇଁ, କାହିଁକି 4.5 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ କିଛି କରିନାହିଁ, କଥାଟାକୁ ଆଡ଼େଇବା ପାଇଁ ଏବଂ ନିଜ ଦୋଷ ଦୁର୍ବଳତା ଲୁଚେଇବା ପାଇଁ। ମୁଁ ଗୋଟେ କଥା ଆଉ ଥରେ ସ୍ପଷ୍ଟ କରିଦେଉଛି, ପବ୍ଲିକ ସବୁ ଦେଖୁଛି, ଯେତେ ଘୋଡ଼େଇଲେ ବି ଘୋଡ଼େଇ ହେବନି।